ଆପଣମାନେ ଦେଖୁଥିବେ, କଲିଜା, ଫୁଲ କଲିଜା ଆଉ ଚର୍ବି କଷା କମ୍ପ୍ଲିଟ୍ ହେଇଯାଇଛି ଏବେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ମୁଁ ନିଜେ ରୋଷେଇ କରିବି। ଆପଣମାନେ ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛି। ମୋତେ କମେଣ୍ଟ କରିକି ଜଣାଇବେ ମୁଁ ରୋଷେଇ କରିବାଟା ଆପଣମାନଙ୍କୁ କେମିତି ଲାଗୁଛି। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଆଣିକି ଆସିଛି ଖାସି କଲିଜା ଆଉ ଫୁଲ କଲିଜା କିଛି। ଆଉ ଅବିକା ମୁଁ ତାକୁ କାଟୁଛି। ଆଉ କାଟି ସାରିଲା ପରେ ୟାକୁ କଷା ହେବ ଆଉ ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଫୁଲ କଲିଜା। ଆଉ ଏଥିରେ କଲିଜା କିଛି ଆଣିଛି, ଖାଲି କଲିଜା ଆସିଛି ଏଥିରେ।
ବାବା।
ଆଉ ଚର୍ବି ବି ଆସିଛି ୟା ସହିତ।
ବାବା।
ତାକୁ କଷା ହେବ। ଫ୍ରେଣ୍ଡସ୍, ମୁଁ ଅବିକା ଆକୁ କଟା ଷ୍ଟାର୍ଟ କଲି। ଅବିକା କାଟୁଛି। କାଟି ସାରିଲା ପରେ ମସଲା କରିବି। ଆଜି ମୁଁ ହିଁ ରୋଷେଇ କରିବି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କୁ କେମିତି ରୋଷେଇ କରିବାଟା ଲାଗିଲା। ଆଉ ବର୍ତ୍ତମାନ ଚାଲିଛି, କଟା ଚାଲିଛି। ୟାପରେ ମସଲା ହେବ। ମସଲା ହେଲା ପରେ କଷା ହେବ। ଆକୁ ଫାଷ୍ଟ ପାଣିରେ, ଗରମ ପାଣିରେ ଇଏ ପଡ଼ିବ। ଗରମ ପାଣିରେ ପଡ଼ି ସାରିଲା ପରେ କିଛି ସମୟ ପରେ ତାକୁ ମସଲା କଷିକି ମସଲାରେ ପଡ଼ିବ। ଗୁଗୁ, ମାମା କୁହ ପାଣି ବସେଇବେ। ଗୁଗୁ।
ଆଜ୍ଞା।
ମାମାକୁ କୁହ ପାଣି ବସେଇବେ, ଗରମ କରିବେ ପାଣି।
ହଉ। ମାମା।
ପାଣିରେ ପଡ଼ିବ ପା।
ପାଣି ଗରମ କର। ଆପଣମାନେ ଦେଖୁଥିବେ, ଏବେ ପାଣି ଗରମ ହେଉଛି। ଏବେ ମାମା ମସଲା କାଟୁଛନ୍ତି। ସେଠି ବାବା ଫୁଲକଲିଜା କାଟୁଛନ୍ତି। କରୁଛ?
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ଫୁଲ କଲିଜା କଟା ସରିଯାଇଛି। ଏବେ କଲିଜା କଟା ହେବ। ଆଉ କିଛି ଚର୍ବି ଆଣିଥିଲି, ସିଏ ମଧ୍ୟ କଟା ହେବ। କାଟି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା, କାହିଁକି ନା ଇଏ ଡାଇରେକ୍ଟ ମସଲାରେ ପଡ଼ିବ। ଆଉ ତାପରେ ପାଣି ଗରମ ହେଇକି ଗରମ ହେଉଛି। ଗରମ ହେଇସାରିଲା ପରେ ସେଥିରେ ଫୁଲକଲିଜା ପଡ଼ିବ। ଅବିକା ଆପଣମାନେ ଦେଖୁଥିବେ, ମୁଁ କଲିଜା କାଟୁଛି। ଆଉ କିଛି ଚର୍ବି ଆଣିଥିଲି, ସିଏ ମଧ୍ୟ କାଟିନି। କାଟିଲା ପରେ ମସଲା କଷା ହେବ। ପନିକିଟା ଦାଢ଼ ନାହିଁ ବିଲକୁଲ।
କାଟିକି ଦିନ କାଟିଲ କି ଦିନ କାଟିକି ଦିନ ଏଇଟା।
ପନିକି ତ ଦାଢ଼ ନାହିଁ ବିଲକୁଲ, କଟୁନି।
ଏଟା କଣ କହିଲୁ? କାଟିକି ଦିନ।
ବାବା, ଲାଗ ନା, ତମେ କାହିଁ ଚଗଲା ହଉଛ?
ଏଟା କଣ କହିଲୁ? ଲାତିକି ଦିନ।
ହଁ, ତମେ ଭାରି ଚଗଲା ହଉଛ ସତରେ।
ଗୋଟେ ପୁଟୁକଟା ମତେ ଦିଅନି, ମୁଁ ଟିକେ କେଲିମି।
ଆପଣମାନେ ଦେଖୁଥିବେ, ଫୁଲ କଲିଜା କଟା ସରିଲା। ଏବେ କଲିଜା ଆଉ ଚର୍ବି ବି କଟା ସରିଗଲା। ଏବେ କ'ଣ କରାଯିବ ନା, ଫାଷ୍ଟ ୟାକୁ ଯେଉଁ ଗରମ ପାଣି ହେଇଛି, ସେ ଗରମ ପାଣିରେ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ଫୁଲ କଲିଜା ପାଣିରେ ପଡ଼ିଯାଇଛି, ଗରମ ପାଣିରେ। ଏବେ ଆମର କଲିଜା ବି କଟା ସରିଛି, ମସଲା ବି ହେଇସାରିଲାଣି ବୋଧେ। ଆଉ ୟାପରେ ଫୁଲ କଲିଜା ଓହ୍ଲେଇବା ପରେ ତାପରେ କ'ଣ ମସଲା କଷା ହେଇକି କଲିଜା କଷା ହେବ, ଫୁଲ କଲିଜା ବି କଷା ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଫୁଲ କଲିଜା ସବୁ ଗରମ ପାଣିରେ ପଡ଼ିଛି। କଲର୍ଟା କେଉଁ ଭଳିଆ ଚେଞ୍ଜ ହେଉଛି। ଇଏ ଟିକେ ସିଝିଗଲା ପରେ ତାକୁ ଛାଣିଦେବା ପାଣିରେ। ଛାଣି ଦେଇକି ତାପରେ ମସଲା କଷିକି ତାକୁ କଷା ହେବ। ଏବେ ଫୁଲ କଲିଜା ହେଇଯାଇଛି, ସିଝି ଯାଇଛି, ତାକୁ ଛାଣିଦେବା।
ଛାଣିଦେଲା ପରେ ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା। ଧୋଇଦେଲା ପରେ ସେ ପୁରା ସଫା ହେଇଯିବ। ତାପରେ ମସଲାରେ ତାକୁ କଷା ହେବ। ଫ୍ରେଣ୍ଡସ୍, ଏବେ କମ୍ପ୍ଲିଟ୍ ଛଣା ସରିଛି ଆମର ଫୁଲ କଲିଜା। ଏବେ ମସଲା କଷା ହେବ। ଏଥିରେ କିଛି ଚର୍ବି ଆଉ କଲିଜା ଅଛି, ସେ ବି ପଡ଼ିବ ଆ ସହିତ। ହେଇନି, ତମେ ଖାଇବା ଲାଗି ଏମିତି କ'ଣ ହଉଛ?
ଏଇଟା ତମେ ଦିଅ।
ଏରା ସୁଦୁ କଞ୍ଚା ଅଛି। ନା ନା ନା, ଭଲ ଦିଅ। ହଁ, ହେଇଯିବ, ଥାଉ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏଥିରେ କିଛି ଫାଷ୍ଟ ଆଳୁ ଛାଣିଦେବା ଆଗେ। ଆଳୁ ଦୁଇଟା ପକେଇଲେ ଭଲ ଲାଗିବ ଖାଇବା ଲାଗି। ଆପଣମାନେ ଦେଖୁଥିବେ, ଏବେ ଆଳୁ ହେଇଯାଇଛି। ଆଳୁକୁ ଖୋଲିଦେବା। ଆଳୁକୁ ଖୋଲିଦେଲା ପରେ ତାପରେ ସେଇ ତେଲରେ ମସଲାକୁ କଷିବା। ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ଏବେ ମସଲା କଷା ହେଉଛି, ଆପଣମାନେ ଦେଖୁଥିବେ। ଟିକେ ଦିଅ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା ହେଇଯାଇଛି। ତାପରେ ସେ ଯେଉଁ ଆମର ଆସିଥିଲା କଲିଜା ଆଉ କିଛି ଚର୍ବି, ତାକୁ ଫାଷ୍ଟ ପକାଇଦେବା। ଏବେ ଆପଣମାନେ ଦେଖୁଥିବେ, ମସଲା ହେବା ପରେ କଲିଜା ଆଉ ଚର୍ବି ଆସିଥିଲା, ତ ଫାଷ୍ଟ ପକାଇ ଦେଉଛୁ। ତା ସହିତ ଭଜା ହେଇଥିବା ଆଳୁକୁ ମଧ୍ୟ ପକାଇଦେବା। ସିଏ ସିଝି ନାହିଁ, ତାକୁ ସିଝିବାକୁ ଟାଇମ୍ ଲାଗିବ। କଷା ହେବା ସହିତ ସିଏ ବି ହେଇଯିବ, ଆଳୁ ସିଝିଯିବ। ତାକୁ କିଛି ସମୟ ଘୋଡ଼େଇ ଦେବା। ଅବିକା ସିଏ ସିଝିବ, ଟାଇମ୍ ଲାଗିବ ସିଝିବା ଲାଗି ମାଂସଟା। ଗୁଗୁଲୁ, ତମେ କ'ଣ ଖାଉଛ? କୁରକୁରି। ହୁଁ, ସେରା ଖାଲି ଖାଉଥା ଦିନମାନ, ହେଲା? ହେଁ, କ'ଣ କରୁଛ? ସେଉ ଖାଉଥା, ହେଲା? ହୁଁ।
ପାଣି ବଲ।
କ'ଣ?
ପାଣି ବଲ।
ପାଣି ବଲ ରେ ଏଡ଼େ ଏଡ଼େ ହେଇଗଲା।
ଆଉ ତ ଆହୁରି ବା ପକେଇଛି।
ଆହୁରି ପକେଇଛ?
ଟିକେ ଟିକେ ଅଛି। ଆଉ କାଲି 3ଟା ବେଳେ ଭଲ ହେଇଯିବ।
ଆପଣମାନେ ଦେଖୁଥିବେ, ଏବେ କଲିଜା ଆଉ ଚର୍ବି ହେଇଗଲାଣି। ସେଥିରେ ଫୁଲ କଲିଜାକୁ ଛାଣିକି ପକାଇଦେବା। ଆପଣମାନେ ଦେଖୁଥିବେ, ଏବେ ଏଥିରେ ମାଂସ, କଲିଜା ଆଉ ଚର୍ବିରେ ଫୁଲ କଲିଜାକୁ ପକାଇଦେଲେ। ଏବେ ତାକୁ ମିକ୍ସ କରିବା। ସିଝିବା ପାଇଁ କିଛି ସମୟ ଲାଗିବ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟି ଆଇଟମ୍।
ଏବେ ୟାକୁ ଘୋଡ଼େଇ ଦେବା, କିଛି ସମୟ ସିଝିବାକୁ ସମୟ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ହେଇଯାଇଛି ଫୁଲ କଲିଜା କଷା ହେଇଯାଇଛି। ଏଥିରେ ଖାଲି ଗରମ ମସଲା, ଧନିଆ ପତ୍ର ହିଁ ପଡ଼ିବ। ପଡ଼ିଗଲା ପରେ ଓହ୍ଲା ହେବ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଫୁଲ କଲିଜା କଷା ହେଇଯାଇଛି। ଏବେ ଖୋଲା ହେବ, ଆମେ ଖାଇବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ଫୁଲ କଲିଜା କଷା ହେଇଯାଇଛି। ତାକୁ ସେଇଥିରେ, ହଁ, ଖୋଲିକି ରଖିଦିଅ ସେଇଥିରେ, କଷାରେ ରଖିଦିଅ। ହୁଁ, କ'ଣଟା? ହଁ, ଖୋଲିଦିଅ ସେଥିରେ। ସେ ଆପଣମାନେ ଦେଖୁଥିବେ, କଲିଜା, ଫୁଲ କଲିଜା ଆଉ ଚର୍ବି କଷା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଖାଇମୁ। କଲର୍ଟା ତ ବହୁତ ବଢ଼ିଆ ଲାଗୁଛି। ମୁଁ କରିଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି। ଖାଉନା, ଖାଇବ ଖାଇବ ସେତେବେଳେ ହେଉଥିଲ। କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଧନ, ଆସ, ଖାଇବନି କି ତମେ? ସେମିତି ଗୋଳେଇ ଖାଉନା ସେଥିରେ।
ନା, ମୋ ହାତ ପଲି ଯାଉଛି।
ନା, ହାତ କାହିଁ ପଡ଼ିବ?
ନା, ପଲିଯିବ।
ହୁଁ।
ପଲିଯିବ।
ନା, ପଡ଼ିବନି, ଖା।
ନା।
ହୁଁ, ଆଉ ଇଏ ଆଳୁ ଚକୁଡ଼ି ଖାଇଦିଅ, ବଢ଼ିଆ ଲାଗିବ। ହୁଁ ହୁଁ।
ଏଇଟା।
ହୁଁ।
ଫୋନ ଲଗାଅ।
କ'ଣ ଫୋନ୍ ଲଗାଉ?
ଲଗାଉନ ତ, ଦେଖ, ତମ ବାଟ ତ ମୁଁ ଘିତି ଆଇଲି।
ହୁଁ, ଖା ଖା ଖା।
ଫୋନ ଲଗାଅ।
ହୁଁ।
ଫୋନ।
ହୁଁ।
ଭଲ।
ଭଲ।
ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।